କର୍ଣ୍ଣାଟକର ବିଜୟନଗର ଜିଲ୍ଲା ପ୍ରସିଦ୍ଧ ବିଶ୍ୱ ଐତିହ୍ୟସ୍ଥଳୀ ହାମ୍ପି ହୋସାପେଟଠାରେ ହୋସା ଟ୍ରଷ୍ଟ ଦ୍ୱାରା ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଅପରାହ୍ନରେ ଝିପିଝିପି ବର୍ଷା ଓ ଅନ୍ୟ କାରଣରୁ ରଥଟଣାରେ ବିଳମ୍ବ ହୋଇଥିଲା। ଅପରାହ୍ନରେ ରଥ ପ୍ରତିଷ୍ଠା ହୋଇଥିବା ବେଳେ ପହଣ୍ଡି ବିଜେ, ଛେରା ପହରା ଓ ରଥରେ ରୀତିନୀତିରେ ପୂଜା କରାଯାଇ ରଥ ଟଣା କାର୍ଯ୍ୟ ସନ୍ଧ୍ୟା 4ରେ ହୋଇଥିଲା। ସେହିପରି ପାଞ୍ଚମ ବର୍ଷ ପାଇଁ ହୋସାପେଟଠାରେ ଏହି ଯାତ୍ରା କରାଯାଉଥିବା ବେଳେ ଏହାକୁ ମହାଆଡମ୍ବରରେ ପାଳନ କରାଯାଇଛି। ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରାୟ 3 କିଲୋମିଟର ରଥଟଣା ଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିର ତଦାରଖ ପାଇଁ କର୍ଣ୍ଣାଟକ ପୋଲିସ ପ୍ରଶାସନ ସଦଳବଳ ତଦାରଖ କରିଥିଲେ। ଓଡ଼ିଆ, ବେଙ୍ଗଲୀଙ୍କ ସହ ଶହ ଶହ କନ୍ନଡ଼, ତେଲୁଗୁ ଶ୍ରଦ୍ଧାଳୁ, ଇସ୍କନ ଅନୁଗାମୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ତିନି ଠାକୁରଙ୍କ ନୀତିକାନ୍ତି ସରିବା ପରେ ପହଣ୍ଡି ପାଇଁ ସେବକମାନେ ପ୍ରସ୍ତୁତ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କର୍ଣ୍ଣାଟକ ପୋଲିସ ବିଭାଗ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଅପରାହ୍ନ 6:30 ବେଳେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ହୋସା ଟ୍ରଷ୍ଟ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।